ଚାଲିଛେ ନୂଆପଡ଼ାରେ ଉପନିର୍ବାଚନ। ଏଥିର୍ ଲାଗି ନୂଆପଡ଼ା ଟାଉନରେ କହମା ଶହ ଶହ ଗାଡ଼ି, ମନ୍ତ୍ରୀ ନୁ ଆରମ୍ଭ କରି କରି ବିଧାୟକ ତକ ସବେ ପୁରା ଇହାଦେ ଉପନିର୍ବାଚନରେ ମାତିଛନ୍। ଇ ଟାଇମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆନେ ପରିବେଷଣ କରାଯାଉଛେ ବିଭିନ୍ନ ଦଳ ତରଫନୁ ଯେ ନିଜର ପ୍ରାର୍ଥୀକେ କେନ୍ତା କରି ଲୋକମାନେ ନିଜର ମନ ଘିନି ପାରବେ ଏବଂ ବିଭିନ୍ନ ପ୍ରକାରର ସଙ୍ଗୀତ ମାଧ୍ୟମରେ ଚେଷ୍ଟା କରୁଛନ୍। ତ ଆମେ ଅଛୁ କଲା ମାନେ ନୂଆପଡ଼ା ଜିଲ୍ଲାର ଦାବରି ଗାଁରେ, ଯେନ କି ଗୋଟେ ଦୃଷ୍ଟିହୀନ ସଂଘ ସମର୍ଥ ନିଜର ତରଫନୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରବାର ଲାଗି ଚେଷ୍ଟା କରିଛେ। ଯଦି ବି ସେମାନେ ବିଜେପି ତରଫନୁ ପ୍ରଚାର କରୁଛନ୍, ଫେର ବି ସେମାନଙ୍କର ଭିତରେ ଗୋଟେ ଏନ୍ତା ଟ୍ୟାଲେଣ୍ଟ ଅଛି ଯେନ୍ଟା କି ଦେଖିଲେ ଆପଣ ବି ବିଶ୍ୱାସ କରି ନି ପାରନ୍। ତ ଆମର ସାଙ୍ଗେ ବହୁତ ଅଛନ୍, ପାଖେ କଥା ହେବାର ଲାଗି ଆମେ ଯେନ୍ ଢୋଲ ବଜାଉଥିଲେ ମୁଖୀରାମ, ତାଙ୍କର ସାଙ୍ଗେ ଆସନ୍ କଥା ହେମା। ମୁଖୀରାମ, କୋଶଲ 24 କେ ସ୍ୱାଗତ।
ହଁ, ସ୍ୱାଗତ, ନମସ୍କାର।
ଏଇ ଯେନ୍ ଢୋଲ ବଜାଉଥିଲେ, କେବନୁ ଶିଖିଛନ୍?
ଆଜ୍ଞା, ଆମେ ଛୋଟ ବେଲୁ ଆଜ୍ଞା, ମୁଇଁ ପୁରା 3-4 ବର୍ଷ ଥିଲା ଶିଖିଛି ଆଜ୍ଞା।
ତ କେନ୍ କେନ୍ ଜାଗାରେ ବଜାସନ୍?
ମୁଇଁ ଆଜ୍ଞା ଏନ୍ତା ଡର ଫଣ୍ଡ ଯାସି, ପ୍ରୋଗ୍ରାମ କେ ଯାସି, ଆରୁ ଏନ୍ତା ଅନେକ ଜାଗା ବହୁତ ଯାସି ଆଜ୍ଞା।
ଏଜ୍ ବିଜେପି ତରଫନୁ ପ୍ରୋଗ୍ରାମ ମାନେ ପ୍ରଚାର କରବାର ଲାଗି ଯାଉଛନ୍।
ହଁ।
ତ ଅଲଗା ପାର୍ଟି ମାନେ ବି ଥିଲା, ବିଜେଡି, କଂଗ୍ରେସ।
ହଁ।
ତ ସେ ଜାଗାରେ ନି କରି ବିଜେପି ରେ କେନ୍ତା ବାଛିଲେ ଯେ ଏଥି କର୍ମା ବୋଲି?
ନାଇଁ ଆଜ୍ଞା, ବିଜେପି ଆମକୁ ବଢିଆ ଆଜ୍ଞା, ଆମକୁ ସହଯୋଗ ବି କରୁଛେ, ସବୁ କରୁଛେ ଆଜ୍ଞା।
କାଣା ସହଯୋଗ କରିଛେ?
ଆଜ୍ଞା, ମୁଁ ଭତ୍ତା ବି ଆମକୁ କମ ମିଳିଥିଲା, ଏବେ 3500 ମିଳିଛି ଆଜ୍ଞା।
ଆଚ୍ଛା।
ସେ ଆମେ ଖୁସି। କେବେ ଓଡ଼ିଶାରେ ଆମେ 3500 ଟଙ୍କା ନେଇ ପାଇଥିଲୁ ଆଜ୍ଞା। 700 ଟଙ୍କା ପାଉଥିଲୁ।
ଆଚ୍ଛା।
700ରୁ 1200 ମିଳିଥିଲା, 1200ରୁ 3500 ହେଇଛି ଆଉ।
କେନ୍ କେନ୍ ଗୀତ ମାନେ ବଜେଇ କରି ଏଇଟା ସବୁ ପରିବେଷଣ କରୁଛ?
ଏଇଟା କେନ୍ କେନ୍ ଗୀତ, ସବୁ ଗୀତ ଯେନ୍ ଏବେ ଗାଇଲେ ମୋହିତ ଭାଇ।
ହଁ।
ହଏ। ଆମ ନୂଆପଡ଼ା ବିକାଶର ଗୀତ ମାନେ ଗାଇଲେ, ବଜାଲୁ ସବୁ ଆରୁ।
ଓକେ, ଆମର ସାଙ୍ଗେ ଯେନ୍ ମେନ୍ ସିଙ୍ଗର ଅଛନ୍ ଅମିତ ଭାଇ, ସାମ୍ନାକେ ଟିକେ ଆସବେ। ଯିଏ କି ଦେଖୁଥିଲେ ବହୁତ ସୁନ୍ଦର ଭାବରେ ଗୋଟେ ସଙ୍ଗୀତ ପରିବେଷଣ କରାଯାଉଛେ, ଗୋଟେ ସମ୍ବଲପୁରୀ ଗୀତ ସୁରେ ନୂଆପଡ଼ାକେ ନେଇକରି। ତ ଏଇ ଗୀତ କିଏ ଲେଖିଥିଲା, କେନ୍ତା ବିଷୟରେ ସଂଯୋଜନା କରିଥିଲା ଏଟା?
ଆଜ୍ଞା, ଏଟା କିଏ ଲେଖିଥିଲା ହେଟା ତ ମୁଇଁ ନାଇଁ ଜାଣେ ଆଜ୍ଞା, ବାକି ମୁଇଁ ମୋବାଇଲରୁ ଶୁଣି କରି ଏଖା ଏଟା ଶିଖଲି ଆର୍ ତାପରେ ଏଟା।
ମାନେ ଯେନ୍ ଗୀତ ଗାଉଛ ସେଟା ଅଲରେଡି ମୋବାଇଲରେ ଅଛେ?
ହଁ, ମୋବାଇଲରେ ଅଛେ ଆଜ୍ଞା।
ଓକେ, ତ କେତେ ଜଲଦି ରିହର୍ସାଲ କଲେ ଆର୍ କେତେ ଭଲ ଲାଗଲା?
ମାନେ ମୁଇଁ ଦୁଇ ତିନି ଥର ଶୁନଲେ ଗୀତଟା ମନେ ରଖିଦେସି।
ଆଚ୍ଛା।
ହଁ।
ଆଉ କେନ ଏଇ ସବୁ ଶିଖୁଥିଲେ ଯେନ୍ ଗୀତ ଗାଇବାଟା ଏଇଟା ମାନେ?
ଏଟା ଆଜ୍ଞା ଆମର ଗୋଟେ ଘଟିଆ ବୋଲି ସଂଘ ଅଛି, ସେ ଦୃଷ୍ଟିହୀନ ସଂଘ, ସେଇ ଜାଗାରେ ଆମର ଗୋଟେ ସଂଘ ଅଛି, ସେଇ ଜାଗାରେ ଆମେ ମାନେ ଅନୁଷ୍ଠାନରୁ ଆମେ ପ୍ରୋଗ୍ରାମ ପାତି ଏଟା ଆଇସୁ।
ଆଚ୍ଛା, ଆଉ କେନ୍ କେନ୍ ଜାଗା ମାନକେ ଏଇ ସବୁ ପ୍ରୋଗ୍ରାମ କରିବା ପ୍ରୋଗ୍ରାମ ରହିଛି?
ଆଜ୍ଞା?
କେନ୍ କେନ୍ ଜାଗା ପ୍ରୋଗ୍ରାମ କରିବେ?
ସବୁ ଜାଗା ନା କରସୁଁ ଆଜ୍ଞା।
ତ ଏବେ ଯେନ୍ ଇଲେକ୍ସନ ଚାଲିছে, ବାଇ ଇଲେକ୍ସନ, କେନ୍ କେନ୍ ଗାଁରେ ପ୍ରୋଗ୍ରାମ କରିବେ ଏଇଟା?
ହଁ। ଏବେ ତ ବର୍ତ୍ତମାନ ଦାବରି ଗାଁକେ ଆସିଛୁ, ତାପରେ ସେ ମାଲିକ ଆଜ୍ଞା ଯେନ୍ ଆଡ଼େ ନେବେ ସିଆଡ଼େ ଏକା ଆମେ ଯିବା ଲାଗି ଇଚ୍ଛା।
ଓକେ, ଟିମ୍ ମ୍ୟାନେଜର ଯେନ କହିବେ ସେନକେ ଯିବେ। ଆମର ସାଙ୍ଗେ ଯେନ୍ ହାରମୋନିୟମ ବଜଉଥିଲେ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହିସାବ ନେ, ଆଉ ଯେନ୍ କି ବିନା ଦେଖିକରି ଆମେ ବହୁତ ଅର୍କେଷ୍ଟ୍ରା ବି ଦେଖିଛୁଁ, ଯେନ୍ ବିନା ଦେଖିକରି ଏତେ ବଢିଆ ବଜଉଛନ୍, ତାକର ସାଙ୍ଗେ କଥା ହେମା। ଆଉ କେନୁ ଶିଖୁଥିଲେ, କେତେ ବଢିଆ ବଜଉଛନ୍ ଏଇଟା?
ଏଇ ଛୋଟ ବେଲୁ ଶିଖା ହଉଥିଲା ଆଜ୍ଞା।
ଛୋଟ ବେଲୁ ଶିଖୁଥିଲେ? ଆମେ ଦେଖୁଥିଲୁ ମାନେ ବିନା ଦେଖିକରି ବଜେଇ ଦଉଥିଲେ ଆପଣ।
ଆଜ୍ଞା।
ତ କେନୁ ଶିଖବାର ଲାଗି ମିଳିଲା ଏଇଟା?
ଛୋଟ ବେଲୁ ଏକା ମାନେ ଅଭ୍ୟାସ ହେଇଗଲା ନା କି ବଜେଇ ବଜେଇ।
ଓକେ, ଆର୍ କେ ମାନେ ଆଉ କାଣା କାଣା ବଜାଇ ପାରସନ୍?
ସୋ ହେତେବେଳେ ନିଶାନ ବି ବଜଉଥିଲି।
ନିଶାନ ବଜାସନ୍?
ନିଶାନ ବଜାସି, ତାସା ବଜାସି, ଢୋଲ ବଜାସି, ପ୍ୟାଡ୍ ବି ବଜାସି, କିବୋର୍ଡ ବଜା, ସବୁ ବଜାସି।
ଓକେ, ମାନେ ଅଲରାଉଣ୍ଡର, ଯାହା ଦେଲେ ତାହା ବଜେଇ ଦେସନ୍ ନାଇଁ କେଁ?
ଆଜ୍ଞା।
ଏ ସବୁ ଟିଚିଂ ବି?
ପିଲାମାନକେ ଟିଚିଂ ବି ଦେଇ ପାରସି।
କାଣା ପଢ଼ାସନ୍?
ନାଇଁ, ଏମିତି ଗୀତ ଉପରେ ଏକା ନା।
ଗୀତ ଉପରେ ଟିଚିଂ ଦେସନ୍?
ହଁ, ଇନଷ୍ଟ୍ରୁମେଣ୍ଟ ଉପରେ ଟିଚିଂ ଦେଇ ପାରସି।
ଓକେ, ଦେଖୁଥିଲେ, ଏଇଟା ହଉଛି ସମର୍ଥ ଅନୁଷ୍ଠାନର କଳାକାର ମାନେ, ଯିଏ କି ମାନେ ଆମର ଯେନ୍ ଉପନିର୍ବାଚନ ବର୍ତ୍ତମାନ ଚାଲିଛେ, ସେଥିରେ ବିଜେପି ତରଫନୁ ପ୍ରଚାର କରବାର ଲାଗି ରିହର୍ସାଲ କରୁଛନ୍, ଗାଁ ଗାଁ ନେ ପ୍ରଚାର କରୁଛନ୍। ଆମର ସାଙ୍ଗେ ଆର୍ ବି କିଛି ଭାଇ ଅଛନ୍। ଭାଇ, କାଣା ବଜଉଥିଲେ ତମେ? କାଣା ବଜଉଥିଲ?
ତାସା।
ତାସା ବଜଉଥିଲ?
ହଁ।
କେନୁ ସବୁ ଶିଖବା ମିଳିଲା?
ଏଟା ସେ ବ୍ୟାଣ୍ଡ ପାର୍ଟି ନୁ ସବୁ ଶିଖବାକେ ମିଲଲା।
ବ୍ୟାଣ୍ଡ ପାର୍ଟି ନୁ?
ହଁ, ହେଟା ସବୁ।
କେନ ଶିଖଛ ଏଇଟା ସବୁ?
ହେଁ?
କେନ ଶିଖଛ?
ଆମ ଗାଁ ଗୋଟେ ଅଛି ପାଖ ଖେରଟ ବୋଲି ଗାଁ, ହେନେ ଶିଖି ଶିଖି ଇନେ ଶିଖିଗଲି। ହଁ।
ଓକେ, ଆମେ ଦେଖୁଥିଲେ, କଥା ହଉଥିନୁ କଳାକାର ମାନଙ୍କର ସାଙ୍ଗେ, ଯେନ୍ ହିସାବରେ କି ସେମାନେ ସଙ୍ଗୀତ ପରିବେଷଣ କରୁଛନ୍, ଗୋଟେ ନିଶ୍ଚୟ ଭାବରେ ସେମାନକେ ମାନେ ସ୍ୱାଗତର ଯୋଗ୍ୟ। ଏଭଳି ପ୍ରୋଗ୍ରାମ ସେମାନେ କରିପାରୁଛନ୍। ନି ଦେଖିକରି ଆପଣଙ୍କ ସାମନେ ଦେଖାବାର ଲାଗି ଚାହିଁବେ, ଢୋଲ, ନିଶାନ, ତାସା ସବୁ ରହିଛେ। ଇଟାକେ ନି ଦେଖିକରି ବଜେଇ ପାରୁଛନ୍। ଆମେ ଭାବ ଆମେ ଦେଖିଲା ବେଲେ ବି ବହୁତ ପ୍ରୋବ୍ଲେମ ହେସି, ବନି ଦେଖିକରି ଏତେ ସୁନ୍ଦର ପ୍ରୋଗ୍ରାମ କରିପାରୁଛନ୍। ତ ଏଇଟା ନିଶ୍ଚୟ ଭାବରେ ଆମର ଲାଗି ଗୋଟେ ଇନ୍ସପାଇରେସନ ଯେ ସବେ ଲୋକ ସବୁ କିଛି କରିପାରିବେ ଏବଂ ଗୋଟେ ମେସେଜ ବି ରହୁଛି ତାଙ୍କର ତରଫରୁ। ମା, ତ ଆପଣ ନିଶ୍ଚୟ ଏକ୍ସାଇଟେଡ ଥିବେ କି ଏନ୍ତା କାଣା ବଜଉଥିଲେ ଯେନ୍ଥି ଲାଗି ଏତେ ସବୁ ଚର୍ଚ୍ଚା ଆଲୋଚନା ହଉଛେ। ତ ଆସନ୍, ଆପଣଙ୍କୁ ମୁଇଁ ଦେଖାମି ସେ ମ୍ୟୁଜିକ କଲଚରାଲ ପ୍ରୋଗ୍ରାମ ଯେନ୍କି ନୂଆପଡ଼ା ଉପନିର୍ବାଚନ କେ ନେଇକରି ସେମାନେ ପରିବେଷଣ କରିଥିଲେ।
ଜୟ ଦାଦା ସାଙ୍ଗେ ଚାଲମା, ଦାଦାକେ ଜିତେଇ ଦେମା। ଫୁଟି ଫୁଟି ଗଲା ପଦ୍ମ ଆଗୋ ନନୀ, ଫୁଟି ଫୁଟି ଗଲା ପଦ୍ମ ଆଗୋ ନନୀ, ଫୁଟି ଫୁଟି ଗଲା ପଦ୍ମ। ଦୟ ସାଧେ ମୋହ ସାଦା ମନାମ ବସନ୍ତ